ମନ୍ତ ହନୁମନ୍ତଂ ମାର୍ତରିପୁଦ୍ଭିଦ ଭୂଭୃତରୁଭ୍ରାଜିତମ୍ ଚାଳପଦ୍ରବାଳଧିବନ୍ଧ ବୈରିନିଚୟ ଚାର୍ମିକରାଦ୍ରିପ୍ରଭମ୍ ଅଷ୍ଟୌ ରକ୍ତ ପିଶାଙ୍ଗ ନେତ୍ରନଳିନଂ ଭୁରୁଭୁଗଂ ମଙ୍ଗଂ ସ୍ଫୁରତ୍ ପ୍ରୋଦ୍ୟଚଣ୍ଡମୟୁଖ ମଣ୍ଡଳମୁଖାಂ କୁର୍ବମସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ୟା ପୂର୍ବରୁ ଯେଉଁ ପାର୍ଟଟି କରିଥିଲେ ବହୁତ ଲୋକ ଦେଖିଛନ୍ତି। ଆଉ ଆଜି ଯେଉଁଟା କରିବାକୁ ମୁଁ ଯାଉଛି ତାହା ହେଉଛି ଆମେ ଯେଉଁ କାଳସର୍ପ ଯୋଗ ଆରମ୍ଭ କରିଥିଲେ ସିରିଜ, ତାର ଆଜି ଶେଷ ଏପିସୋଡ କାଳସର୍ପ ଯୋଗର। ତାହେଲେ ଯେଉଁମାନେ ନୂତନ ଦର୍ଶକମାନେ ଆଜିକା ଏଇ ଏପିସୋଡଟି ଦେଖୁଛନ୍ତି, ସେମାନଙ୍କ ଗୋଚରାର୍ଥେ ମୁଁ ଜଣେଇ ଦେବାକୁ ଚାହେଁ ଯେ କାଳସର୍ପ ଯୋଗ କହିଲେ ଆମେ କ'ଣ ବୁଝୁଛେ। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଯେଉଁଠାରେ ରାହୁ ଅବସ୍ଥାନ କରିଥାନ୍ତି ତାର ଠିକ ବିପରୀତ ଦିଗରେ ହିଁ କେତୁ ଥାଆନ୍ତି। ଉଦାହରଣ, ଯଦି ରାହୁ ରହିଲେ ଏଇଠି, ତାହେଲେ କେତୁ ରହିଲେ ଏଇଠି। ଦେଖନ୍ତୁ ବନ୍ଧୁଗଣ, କି ରାହୁ ରହିଲେ ଏଇଠି, କେତୁ ରହିଲେ ଏଇଠି। ଆଚ୍ଛା, ରାହୁ କେତୁ ଏମିତି ରହିଲେ ଇଆଡ଼େ ଏକର ସବୁ ଘର 1 2 3 4 5 ଏତିକି ଘର ଖାଲି ଥିବ, କିମ୍ବା 1 2 3 4 5 ଏତିକି ଘର ଖାଲି ଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ଜାତକରେ ଗୋଟିଏ କାଳସର୍ପ ଯୋଗଟିଏ ସୃଷ୍ଟି ହେଉଛି। ଆଉ ଯଦି ଏପଟେ ହେଉଥିବ ତାକୁ ଜାଣିବେ ଉଦିତ କାଳସର୍ପ, ଏପଟେ ଯଦି ହେଉଥିବ ତାହେଲେ ଜାଣିବେ ଯେ ଅନୁଦିତ କାଳସର୍ପ। ଉଦିତ କାଳସର୍ପ ଯୋଗଟି ଅନୁଦିତ କାଳସର୍ପ ଯୋଗ ଠାରୁ ବେଶୀ ପାୱାରଫୁଲ, ବେଶୀ କ୍ଷତିକାରକ ତା ମାନେ। ଆଚ୍ଛା ହଉ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇ ଯୋଉ କାଳସର୍ପ ଯୋଗ ବିଷୟରେ ଆମେ ଆଲୋଚନା କରିବା। ସାଧାରଣତଃ କାଳସର୍ପ ଯୋଗକୁ ନେଇକରି ବାପା ମା ମାନେ ବହୁତ ଚିନ୍ତିତ ଥାଆନ୍ତି, ଆଉ ଯେଉଁ ବ୍ୟକ୍ତିଙ୍କର ଜାତକଟି ହେଇଥାଏ ସିଏ ମଧ୍ୟ ବହୁତ ଚିନ୍ତାଶୀଳ ଥାଆନ୍ତି ଯେ ତାଙ୍କ ଜୀବନରେ କିଛି କରିପାରିବେନି, ସେ କିଛି ହେଇପାରିବେ ନାହିଁ, ଏଇଭଳି ଉଦ୍ଭଟ ଚିନ୍ତାଧାରା ମନ ଭିତରେ ସୃଷ୍ଟି ହେଇଥାଏ। କିନ୍ତୁ ବନ୍ଧୁଗଣ ଦେଖନ୍ତୁ, ଯେଉଁମାନେ କାଳସର୍ପ ଯୋଗର ଜାତକ ହେଇଥାନ୍ତି ସେମାନେ ମଲ୍ଟି ଟ୍ୟାଲେଣ୍ଟେଡ ହେଇଥାନ୍ତି, ତାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଭରପୁର ହେଇକି ଥାଏ, ଇନୋଭେଟିଭ ଆଇଡ଼ିଆ ଥାଏ, କିନ୍ତୁ ହେଲେ କ'ଣ ହବ, ସେ ବଣମଲ୍ଲି ଭଳିଆ ହେଇଥାନ୍ତି। ତା ମାନେ ଜଙ୍ଗଲରେ ଫୁଟି କରି ଜଙ୍ଗଲରେ ଝଡ଼ିଯାଆନ୍ତି, କେହି ତାଙ୍କୁ ଚିହ୍ନନ୍ତିନି କି ଜାଣନ୍ତି ନାହିଁ। ଆଚ୍ଛା, ତା ମାନେ କ'ଣ ଏଇଭଳି ଜୀବନ ସାରା ରହିବେ? ନା, ତାର ପ୍ରତିକାର ଅଛି ବନ୍ଧୁଗଣ। ଆଉ ସ୍ପେସିଆଲି ଯେଉଁ ଛୁଆମାନେ ସବୁ 8 ବର୍ଷରୁ ଆରମ୍ଭ କରି 12 ବର୍ଷ ଭିତରେ ହେଇଥାନ୍ତି, ତାଙ୍କର ପ୍ରତିକାରଟି କରାଯାଏ। ପ୍ରତିକାରଟି କରାଗଲେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣଟି ଅଛି ସିଏ ବିକଶିତ ହେଇଥାଏ। ଆଉ ଯଦି ତାର ପ୍ରତିକାରଟି କରା ନ ହୁଏ ତାହେଲେ ସେ ଜୀବନ କାଳ ଭିତରେ ମୁଖ୍ୟତଃ ଶିକ୍ଷା ଠାରୁ ଆରମ୍ଭ କରି ତାଙ୍କର ବୃତ୍ତି ପର୍ଯ୍ୟନ୍ତ ସେ ସବୁ କ୍ଷେତ୍ରରେ ପରେଶାନ ହୁଅନ୍ତି। ହଉ ଠିକ ଅଛି ବନ୍ଧୁଗଣ, ଆମେ ଏବେ ଦେଖିବା ଯେ ଏଇ ଯୋଉ ଶେଷନାଗ କାଳସର୍ପ ଯୋଗଟି କିଭଳି ଭାବରେ ଜାତକରେ ସୃଷ୍ଟି ହେଉଛନ୍ତି। ବନ୍ଧୁଗଣ, ଆପଣଙ୍କ ଲଗ୍ନଟିକୁ ଦେଖନ୍ତୁ, ମୁଁ ଏଠି କ'ଣ କରିଛି ସେ କଥା ଛାଡ଼ନ୍ତୁ, ଆପଣଙ୍କ ଲଗ୍ନଟି ଦେଖନ୍ତୁ କୋଉଠି ଏଇ ଲ ବୋଲି କୋଉଠି ଲେଖାଯାଇଛି, ଲ କି ଲଗ୍ନ କି ଏକ ଏମିତି ଲେଖା ହେଇଥିବ। ସେଇ ଘରଟିକୁ ଦେଖନ୍ତୁ, ତାର ଠିକ ପଛ ଘରେ ରାହୁ ଅଛନ୍ତି କି, ଅର୍ଥାତ 12 ନମ୍ବର ଘରଟିରେ ରାହୁ ଅଛନ୍ତି କି? ଯଦି 12 ନମ୍ବର ଘରେ ରାହୁ ଲେଖା ହେଇଥାନ୍ତି ତାହେଲେ 6 ନମ୍ବର ଘରେ କେତୁ ଲେଖା ହେଇଥିବେ। ତାହେଲେ ଆପଣ ଏପଟ ଯଦି ଖାଲି ଅଛି କି ଏପଟ ଖାଲି ଅଛି, ତାହେଲେ ଆପଣ ଜାଣିବେ ଯେ ଏଇଟା ଆପଣଙ୍କ କଥା ହିଁ କୁହାଯାଉଛି। ବନ୍ଧୁଗଣ ଦେଖନ୍ତୁ, ଯଦି କାଳସର୍ପ ଯୋଗଟିଏ ଏମିତି ସୃଷ୍ଟି ହେଉଥାଏ 12 ନମ୍ବର ଆଉ 6 ନମ୍ବର ଘରକୁ ନେଇକରି, ତାହେଲେ କ'ଣ ହେଇଥାଏ ବନ୍ଧୁଗଣ ଦେଖନ୍ତୁ, ରାହୁ ଯେଉଁ ଘରେ ରୁହନ୍ତି ସେ ଘରକୁ ପ୍ରଭାବିତ କରନ୍ତି। ତାପରେ ତାଙ୍କର 5 ନମ୍ବର ଦୃଷ୍ଟି ଗୋଟେ ଅଛି, 7 ନମ୍ବର ଦୃଷ୍ଟି ଗୋଟେ ଅଛି, 9 ନମ୍ବର ଦୃଷ୍ଟି ଗୋଟିଏ ଅଛି। ତାହେଲେ ଏତିକି ଘରକୁ ସେ ପ୍ରଭାବିତ କରନ୍ତି।
ତାହେଲେ ଦେଖିବା, ରାହୁ ଯଦି 12 ନମ୍ବର ଘରଟିରେ ରହିଲେ ଇଏ ଆପଣଙ୍କୁ ବିଦେଶ ଯାତ୍ରା କରେଇଦେବେ, ଖର୍ଚ୍ଚ ବି ବହୁତ କରେଇଦେବେ। କାହିଁକି ବନ୍ଧୁଗଣ? ତା ପଛରେ ଲଜିକ କ'ଣ ଅଛି? ଲଜିକଟା ଦେଖନ୍ତୁ ନା, 12 ନମ୍ବର ଘରେ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଦେଖୁ, ସେ ସେଇ ଜିନିଷକୁ ହିଁ ପ୍ରଭାବିତ କରିବେ। ଉଦାହରଣ, 12 ନମ୍ବର ଘର ଟିକେ ଦେଖିବା, କ'ଣ ସେଠି ଆମେ ଦେଖୁ? ସେ ହେଲା ଡାକ୍ତରଖାନାର ଘର, ସିଏ ହେଲା କୋର୍ଟ କଚେରୀର ଘର, ସିଏ ହେଲା ଜେଲଖାନାର ଘର, ସିଏ ହେଲା ଖର୍ଚ୍ଚର ଘର, ସିଏ ହେଲା ଇନକମ ଟ୍ୟାକ୍ସର ଘର। ଦେଖନ୍ତୁ ବନ୍ଧୁଗଣ, ତାହେଲେ ସେଠି ତ ଅଶୁଭ ଯୋଗ ଗୁଡ଼ିଏ ସବୁ ଆମେ ଦେଖୁଛେ। ତାହେଲେ ଅଶୁଭ ଯୋଗ ଗୁଡ଼ିକୁ ଦେଖିବାର ଅର୍ଥ, ତାହେଲେ ଆମେ ଜାଣିଛେ 6, 8, 12 ହେଉଛି ଆମର ଜାତକର ବ୍ୟାଡ ହାଉସ୍, ଆପଣମାନେ ଜାଣିଛନ୍ତି ଆଗରୁ। ତେଣୁ ସେଇ 12 ନମ୍ବର ଯୋଉ ବ୍ୟାଡ ହାଉସଟି, ସେଇ ଘରେ ଆମେ ଯେଉଁ ଯେଉଁ ଜିନିଷକୁ ଦେଖୁ, ସେଇ ଘରଟିକୁ ରାହୁ ହିଁ ପ୍ରଭାବିତ କରିଦିଅନ୍ତି। କ'ଣ କରନ୍ତି? ଆଚ୍ଛା, କାହିଁକି କରନ୍ତି ଦେଖନ୍ତୁ, ତା ପଛରେ ଲଜିକଟା କ'ଣ? ରାହୁ ଦେଖନ୍ତୁ ଏଠି ରହିକରି ଏ ଘରକୁ ପ୍ରଭାବିତ କଲେ, ଅର୍ଥାତ୍ ଆପଣଙ୍କର ଖର୍ଚ୍ଚର କିଛି ହିସାବ କିତାବ ରହିବ ନାହିଁ। ଆପଣ ବହୁତ ରୋଜଗାର ବି କରିବେ, ଖର୍ଚ୍ଚ ବି ବହୁତ କରି ପକେଇବେ, ଆଉ ନିଜର ଜନ୍ମସ୍ଥାନ ଠାରୁ ଦୂରରେ ରହିବେ। ରାହୁ ଯଦି ରହନ୍ତି ଦ୍ୱାଦଶ ଘରେ, ସେ ଆପଣଙ୍କୁ ବିଦେଶରେ ସଫଳତାଟିଏ ହିଁ ଦେଇ ଦିଅନ୍ତି। ବିଦେଶର ଅର୍ଥ ନୁହଁ ଯେ ଖାଲି England, America, France, Germany, Australia, New Zealand ସେ ଦେଶକୁ ପଳେଇ ଯିବା ନା। ବିଦେଶର ଅର୍ଥ ହେଉଛି ଆପଣ ଘରଠାରୁ ଦୂରରେ ରହିବା। ଆପଣ ଭୁବନେଶ୍ୱରର ଲୋକ, ଆପଣ ମନେକର ଦିଲ୍ଲୀରେ ରହୁଛନ୍ତି କି ଓଡ଼ିଶା ଭିତରେ କୋଉଠି ଯାଇକି ଦୂରରେ ରହୁଛନ୍ତି, କୋରାପୁଟ କି କଳାହାଣ୍ଡି କି ବଲାଙ୍ଗୀର କି କୁଆଡ଼େ ଯାଇକି ରହୁଛନ୍ତି, ସିଏ ବି ଆପଣଙ୍କ ପାଇଁ ଗୋଟେ ବିଦେଶ। ତାହେଲେ ସେଠି ଯାଇ ଆପଣ ରହନ୍ତି ଆଉ ପରେଶାନ ବି ହୁଅନ୍ତି। ଆଉ କ'ଣ କରନ୍ତି ନା, ରାହୁ ଆପଣ ଯଦି କର୍ମ ଠିକ ନ କରିବେ, ଆପଣଙ୍କୁ ଜେଲ ଯାତ୍ରା ଯୋଗ ବି କରେଇଦେବେ। କୋର୍ଟ କଚେରୀ ଥାନା ପୋଲିସ ସେ ଧନ୍ଦାରେ ଆପଣ ମାତିଯିବେ। ଆଉ ଡାକ୍ତରଖାନାରେ ବି ଆପଣଙ୍କର ଅଧିକାଂଶ ଟଙ୍କା ଖର୍ଚ୍ଚ ହେଇଯିବ। କାହିଁକି ଖର୍ଚ୍ଚ ହେଇଯିବ ମୁଁ ପରେ ବୁଝେଇଦେବି। କାହିଁକି ଖର୍ଚ୍ଚ, ଏଇ ଜିନିଷ ଗୁଡ଼ିକ ଏଇଠି ଫଳ କାହିଁକି ପାଇବେ, ସେ କଥାର ଆଲୋଚନା ଆମେ କରିବା। ଉଦାହରଣ ଦେଖନ୍ତୁ, ଇଏ ଗଲା ପ୍ରଥମ ଘରଟି। ତାର 5 ନମ୍ବର ଘରଟି ରାହୁ ଦେଖୁଛନ୍ତି, 1 2 3 4 5। ଆପଣଙ୍କର ସୁଖ ସୁବିଧା ଘରଟିକୁ ଦେଖୁଛନ୍ତି, ମାତୃଭୂମିର ଘରଟିକୁ ଦେଖୁଛନ୍ତି, ଯାହାଫଳରେ କି ଆପଣ କ'ଣ ହେବେ, ଯେତିକି ସୁଖ ସୁବିଧା ଆପଣ ପାଇବା କଥା ଆପଣ ପାଇପାରିବେ ନାହିଁ। ତାହେଲେ ଆପଣ ମାତୃଭୂମି ଠାରୁ ତ ଦୂରେଇବେ, ଏକ କଥା ହେଲା। ଦୁଇ ହେଲା ମାତାଙ୍କ ସାଙ୍ଗରେ ସମ୍ପର୍କ ବି ଭଲ ରହିବ ନାହିଁ। ତୃତୀୟ କଥା ହେଉଛି ଆପଣ ଯୋଉ ସୁଖ ସୁବିଧାଟି ପାଇବା ପାଇଁ ଚାହୁଁଥିବେ, ସେ ସୁଖ ସୁବିଧା ଆପଣଙ୍କ ପାଖକୁ ସହଜରେ ଆସିବ ନାହିଁ। ଉଦାହରଣ ମନେକର ଆପଣଙ୍କ ଘରେ ଗୋଟେ ଏସି ଲଗେଇଛନ୍ତି, କିନ୍ତୁ ଆପଣ ସେ ଘରେ ଶୋଉନାହାନ୍ତି, ଆପଣ ଗରମରେ ଶୋଇଛନ୍ତି ସିଆଡ଼େ ଯାଇକରି, କିନ୍ତୁ ଏସିଟି ଆପଣ ଲଗେଇଛନ୍ତି ଘରେ। ଆଚ୍ଛା, ତାପରେ 6 ନମ୍ବର ଘରଟିକୁ ଦେଖନ୍ତି। 6 ନମ୍ବର ଘର କ'ଣ ନା, 6 ନମ୍ବର ଘରଟି ହେଉଛି ରୋଗ ଆଉ ଋଣ ଆଉ ଶତ୍ରୁର ଘର। ରୋଗ, ଋଣ, ଶତ୍ରୁ। ଆପଣ ରୋଗ ବୃଦ୍ଧି କରିଦେବେ, ଶତ୍ରୁ ବୃଦ୍ଧି କରିଦେବେ। ଋଣ ଆପଣ ଯଦି କରିବେ ବନ୍ଧୁଗଣ, ଯଦି ରାହୁ ଦ୍ୱାଦଶରେ ଅଛନ୍ତି, କେତୁ ଷଷ୍ଠରେ ଅଛନ୍ତି, ତାହେଲେ ଆପଣ ଦେଖି ଚାହିଁ ଟିକେ ଲୋନ କରିବେ, ନହେଲେ ଆପଣ ସୁଝି ପାରିବେ ନାହିଁ, ଦେବାଳିଆ ହେଇଯିବେ। ଆଚ୍ଛା, ରୋଗ ବଢେଇ ଦେବେ। ଆଚ୍ଛା, ନବମ ଦୃଷ୍ଟିରେ ରାହୁ ଦେଖୁଛନ୍ତି, 1 2 3 4 5 6 7 8 9, ଏ ଘର ଟିକେ ଦେଖୁଛନ୍ତି। 8 ନମ୍ବର ଘରଟିକୁ, 8 ନମ୍ବର ଘରଟି କ'ଣ ନା, 8 ନମ୍ବର ଘରଟି ହେଉଛି ଝଗଡ଼ାଝାଟିର ଘର, ମୃତ୍ୟୁର ଘର, ଆୟୁର ଘର, ଦୁର୍ଘଟଣାର ଘର। ତାହେଲେ ଇଏ ଗୋଟେ ବି ବ୍ୟାଡ ହାଉସ୍। ତାହେଲେ ତିନିଟା ବ୍ୟାଡ ହାଉସକୁ ପ୍ରଭାବିତ କରୁଛନ୍ତି ରାହୁ, 6 8 12କୁ। ତାହେଲେ ଦେଖନ୍ତୁ ବନ୍ଧୁଗଣ, 6 ନମ୍ବର ଘରେ ଛୋଟିଆ ଛୋଟିଆ ରୋଗ, 8 ନମ୍ବର ଘରେ କ୍ରୋନିକ ଡିଜିଜ୍। ତେଣୁ ଦିଟା ଘରକୁ ଯେତେବେଳେ ଦେଖୁଛନ୍ତି ଆପଣଙ୍କୁ ରୋଗ କରେଇଦେବେ। ଆପଣଙ୍କୁ ରୋଗ ହେଲେ ଆପଣ ଯିବେ କୋଉଠିକି? ଡାକ୍ତରଖାନାକୁ ଯିବେ, 12 ନମ୍ବର ଘରକୁ। ତାହେଲେ ଡାକ୍ତରଖାନା ଖର୍ଚ୍ଚ ବଢିଲା କି ନାହିଁ? ମୁଁ ଯୋଉ କଥାଟି କହିଥିଲି ଆଗରୁ, ଆପଣ ଲଜିକାଲି ବୁଝନ୍ତୁ ସବୁ କଥାଟି, ସେମିତି ଆନୁମାନିକ ନୁହଁ। 6 ନମ୍ବର ଘର ରୋଗ ଘରକୁ ଦେଖୁଛନ୍ତି, ଏଠି ବି କ୍ରୋନିକ ଡିଜିଜ ଘରକୁ ଦେଖୁଛନ୍ତି, ଦିଟା ଯାକ ଘରକୁ ଦେଖିଲେ ଆପଣଙ୍କୁ ରୋଗ ସୃଷ୍ଟି କରେଇଲେ। ରୋଗ ସୃଷ୍ଟି କରେଇଲେ ଆପଣ ଯିବେ କୋଉଠିକି? ଡାକ୍ତରଖାନାକୁ ଯିବେ। ଡାକ୍ତରଖାନାରେ ଯାଇକି ଖର୍ଚ୍ଚଟିଏ କରିବେ, ବିନା ପଇସାରେ ହେବନି।
ଇଏ ଗଲା ଗୋଟିଏ କଥା। ଇଏ ଗୋଟେ ଆଙ୍ଗେଲରୁ ଦେଖିଲେ। ଆଉ ଗୋଟେ ଆଙ୍ଗେଲରୁ ଦେଖନ୍ତୁ, 6 ନମ୍ବର ଘରଟି ହେଉଛି ଶତ୍ରୁର ଘର, 8 ନମ୍ବର ଘରଟି ହେଉଛି ଝଗଡ଼ାଝାଟିର ଘର, 12 ନମ୍ବର ଘରଟି ହେଉଛି କୋର୍ଟ କଚେରୀର ଘର। ତାହେଲେ ଆପଣ ଝଗଡ଼ା କଲେ ଶତ୍ରୁ ସାଙ୍ଗରେ ଯିବେ କୋଉଠିକି? ଥାନା, କୋର୍ଟ, କଚେରୀ, ହାଜତ। ଆପଣ ଯୋଉ ଲେବୁଲର ଅପରାଧ କରିଛନ୍ତି ସେଇ ଲେବୁଲକୁ ଯିବେ। ତାହେଲେ ଅଯଥା ଖର୍ଚ୍ଚାନ୍ତ ହେଲେ କି ନାହିଁ? ନିଶ୍ଚିତ ଭାବରେ। ଇଏ ଗଲା ରାହୁଙ୍କର କଥାଟି। କେତୁଙ୍କୁ ସେମିତି ଦେଖିବା। କେତୁ ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ ଦଶମ ଘରଟିକୁ, 1, 2, 3, 4, 5। ଦଶମ ଘର ଦେଖିଲେ ଆପଣଙ୍କର ବୃତ୍ତିଗତ କ୍ଷେତ୍ରଟିକୁ ସେ ବିଗାଡ଼ି ଦେବେ। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ସମସ୍ତେ ସନ୍ଦେହ କରିବେ, ଆପଣ ବି ସମସ୍ତଙ୍କୁ ସନ୍ଦେହ କରିବେ। ଆପଣ ଯୋଉ କାମ କରୁଥିବେ ସେ ଆପଣଙ୍କ ହାୟର ଅଥରିଟି ଏଥିରେ ସନ୍ତୁଷ୍ଟ ନଥିବେ, ତାହେଲେ ଆପଣଙ୍କୁ ସେଠି ଭଲ ଲାଗିବ ନାହିଁ କାମ କରିବା ପାଇଁ। ଆଚ୍ଛା, 12 ନମ୍ବର କଥାଟି ତ କହିଲି, 7 ନମ୍ବର ଦୃଷ୍ଟିରେ ଆକୁ ଦେଖୁଛନ୍ତି। ଆଚ୍ଛା, ନବମ ଦୃଷ୍ଟିରେ ଦେଖୁଛନ୍ତି 2 ନମ୍ବର ଘରକୁ କେତୁ, 1, 2, 3, 4, 5, 6, 7, 8, 9। ଦ୍ୱିତୀୟ ଘର ଅର୍ଥ ଆପଣଙ୍କର କୁଟୁମ୍ବ ଘର। ଆପଣ ଯେତେ ଯାହା କଲେ ବି ସେ ଆପଣଙ୍କର କୁଟୁମ୍ବ ମାନେ ଆପଣଙ୍କ ପ୍ରତି ସନ୍ଦେହ ପ୍ରକଟ କରୁଥିବେ ଯେ ଇଏ ତାର ନିଜର ସ୍ୱାର୍ଥ ପାଇଁ କରୁଛି। କିନ୍ତୁ ଦେଖିଲା ବେଳକୁ ଆପଣ ଠିକ କାମ ପାଇଁ କରୁଥିବେ, କିନ୍ତୁ କୁଟୁମ୍ବ ମାନେ ଲୋକ ବୁଝୁଥିବେ ଯେ ଆପଣ ତାମାନେ ନିଜର ସ୍ୱାର୍ଥ ପାଇଁ କରୁଛନ୍ତି। କଥାଟି ବି ଖରାପ କରେଇଦେବେ, ଧନ ସଞ୍ଚୟ ବି କମ ହେଇଯିବ। ତେଣୁ ବନ୍ଧୁଗଣ, ଯଦି ଏଇଭଳିଆ ଜିନିଷ ଆପଣଙ୍କ ଜାତକରେ ସୃଷ୍ଟି ହଉଛି, ତାହେଲେ ଆପଣ କଣ କରିବେ? ଦେଖିବେ ସେଥିରେ ଖଣ୍ଡନ ହଉଛି କି। କଣ ଖଣ୍ଡନ ହବ? ଏ ଦୋଷଟି କେମିତି ଖଣ୍ଡନ ହବ? ଦେଖନ୍ତୁ, ଗ୍ରହ ଯଦି ଉଚ୍ଚରେ ଥିବେ, ମିନିମମ୍ 2ଟି ଗ୍ରହ, ମନେକର ଏଠି ଶନି ଅଛନ୍ତି, ଏଠି ରହିଲେ ମଙ୍ଗଳ, ବାସ୍ 2ଟି ଗ୍ରହ ଉଚ୍ଚ ହେଇଗଲେ, ତେଣୁ ଏ ଯୋଗଟି ଖଣ୍ଡନ ହେଇଗଲା। ଆଚ୍ଛା, ଯଦି ସ୍ୱକ୍ଷେତ୍ରୀ ହେଇଥିବେ, ମନେକର ଏଠି ମଙ୍ଗଳ ଅଛନ୍ତି, ଏମିତି କାଳସର୍ପ ଯୋଗଟି ହେଇଛି, ଏଠି ବୃହସ୍ପତି ଅଛନ୍ତି, ତାହେଲେ ଆପଣଙ୍କର ସେଟା ଖଣ୍ଡନ ହେଇଗଲା। ଆଚ୍ଛା, 3 ନମ୍ବର ପଏଣ୍ଟ କହୁଛି ଯେ ଯଦି ଚନ୍ଦ୍ର ବୃହସ୍ପତି ଯୋଗ ହେଇଥିବେ, ଗଜକେଶରୀ ରାଜଯୋଗ, ବୁଧ ଶୁକ୍ର ମିଶିକିରି ଲକ୍ଷ୍ମୀ ନାରାୟଣ ରାଜଯୋଗ, ଚନ୍ଦ୍ର ମଙ୍ଗଳ ମିଶିକିରି ମହାଲକ୍ଷ୍ମୀ ଯୋଗ, କି ପଞ୍ଚ ମହାପୁରୁଷ ଯୋଗ, କି ବିପରୀତ ରାଜଯୋଗ, ଏଇଭଳିଆ ଯଦି ଯୋଗ ଗୁଡ଼ିକ ସୃଷ୍ଟି ହଉଥାଏ, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଇଏ ଯୋଗ ସୃଷ୍ଟି ହଉଛି ସତ, କିନ୍ତୁ ରେଜଲ୍ଟଟି କମ ମିଳିବ। ତା ଅର୍ଥ ଆପଣ ଖରାପ ଫଳ କମ ପାଇବେ। ଆଚ୍ଛା, ଆଉ ଗୋଟିଏ କଥା, ଇମ୍ପୋର୍ଟାଣ୍ଟ କଥାଟିଏ ହେଉଛି, ରାହୁଙ୍କର ଡିଗ୍ରୀ ଠାରୁ ଯଦି ରାହୁଙ୍କ ସାଙ୍ଗରେ ଯେଉଁ ଗ୍ରହ ମିଶିକିରି ଅଛନ୍ତି ତାଙ୍କ ଡିଗ୍ରୀଟା ରାହୁ ଠାରୁ ଅଧିକା ହେଇଥିବ। ରାହୁ ଅଛନ୍ତି 20 ଡିଗ୍ରୀରେ, ସିଏ ଅଛନ୍ତି ବୃହସ୍ପତି ଅଛନ୍ତି 27 ଡିଗ୍ରୀରେ, ତାହେଲେ ସିଏ ତାଙ୍କ କାଳସର୍ପ ଯୋଗରୁ ବାହାରି ଗଲେ, କାଳସର୍ପ ଯୋଗ ଭିତରେ ସେ ନାହାନ୍ତି, ତେଣୁ ସେଇ କ୍ଷେତ୍ରରେ କାଳସର୍ପ ଯୋଗର ପ୍ରଭାବଟି କମ ରହିବ। ଆଚ୍ଛା, ଆଉ ଗୋଟିଏ ଲାଷ୍ଟ ପଏଣ୍ଟ ଦେଖନ୍ତୁ, ଯଦି ଶନି କି ମଙ୍ଗଳ କି ବୃହସ୍ପତିଙ୍କର ଦୃଷ୍ଟିଟି ପଡୁଥାଏ, ତାହେଲେ ଆପଣ ଜାଣିବେ ସେ କାଳସର୍ପ ଯୋଗଟା ଖଣ୍ଡନ ହେଇଯାଉଛି। କିନ୍ତୁ ବନ୍ଧୁଗଣ, ଖଣ୍ଡନ ହଉଥିଲେ ମଧ୍ୟ ଆପଣମାନେ କଣ କରିବେ? ପ୍ରତିକାର କରିବାକୁ କେବେ ଭୁଲିବେ ନାହିଁ। ଆଉ ସ୍ପେସିଆଲି ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ଯେଉଁମାନେ 8-10 ବର୍ଷର ଛୁଆ, ତାଙ୍କର ପ୍ରତିକାରଟି ନିହାତି କରିବେ। ପ୍ରତିକାର କଣ କରିବେ? ଆପଣ ରୁଦ୍ରାଭିଷେକ କରିପାରିବେ। ମୁଁ ରୁଦ୍ରାଭିଷେକ ଭିଡ଼ିଓଟି 400 ନମ୍ବର ଏପିସୋଡରେ ଲୋଡ କରିଛି, ଆପଣ ସେଠିକି ଯାଇ ଦେଖିପାରିବେ। ଆଉ ରୁଦ୍ରାଭିଷେକ କରିବେ। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ନାଗପଞ୍ଚମୀ ଦିନ ନାଗଦାନ କରିପାରିବେ, ନାଗ ପୂଜା କରିପାରିବେ। ଆପଣ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଯଦି କରନ୍ତି, ତାହେଲେ ଆପଣ ଏ କାଳସର୍ପ ଯୋଗରୁ ମୁକ୍ତି ପାଇବେ ଆଉ ଭଲ ମଣିଷଟିଏ ହେଇପାରିବେ। ହଉ ବନ୍ଧୁଗଣ, ଆଜି ଆମର ଏଇ କାଳସର୍ପ ଯୋଗର ଆମେ ଯେଉଁ ସିରିଜ ଆରମ୍ଭ କରିଥିଲେ, ଆଜି ତାର ପରିସମାପ୍ତି ଘଟିଲା। ଆମେ ଫେର ଅନ୍ୟ ବିଭାଗକୁ ଯିବା, ଦେଖିବା। ବହୁତ ଦର୍ଶକ ତ ବହୁତ କଥା ଅନୁରୋଧ କରୁଛନ୍ତି ସାର୍, କିଏ କହୁଛନ୍ତି ସାର୍ ଏଟା କରନ୍ତୁ, ସେଟା କରନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। ତେଣୁ ବନ୍ଧୁଗଣ, ଆମର ଯେଉଁଟା ସିଷ୍ଟମେଟିକ୍ ଚାଲିଛି ଯେଉଁ ଜିନିଷ, ଆଉ ମୋର ବିଚାରରେ ଯେଉଁଟା, କାହିଁକିନା ପ୍ରଥମ ଶ୍ରେଣୀ ପଢ଼ି ସାରିଲା ପରେ ବ୍ୟକ୍ତି ଦ୍ୱିତୀୟ ଶ୍ରେଣୀ ପଢ଼ିବା ଉଚିତ। ପ୍ରଥମ ଶ୍ରେଣୀ ପଢ଼ିକିରି ଏକାଥରେ କଲେଜକୁ ପଳେଇଗଲେ ଠିକ୍ ରହିବନି। ତେଣୁ ସେଥିପାଇଁ ଆମେ ସିରିଏଲି, ମାନେ ଛୋଟରୁ ବଡ଼ କରି କରି ପାଠଟିକି ମୁଁ ନେଉଛି ଆପଣମାନଙ୍କ ବୁଝେଇବା ପାଇଁ। ଆପଣମାନେ ଯଦି ବୁଝିବେ, ଆପଣମାନେ ଯଦି ଆ ଦେହରୁ କିଛି ଉପକୃତ ହେଲେ, ତାହେଲେ ମୋତେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ।
ଜୟ ଜଗନ୍ନାଥ।